ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିଷ୍ଣୁଚରଣ ମହାନ୍ତି, ପୁଷ୍ପଗିରି ପରିଷଦ ପ୍ରେସିଡେଣ୍ଟ, ରତ୍ନଗିରି ପୁଷ୍ପଗିରି ପରିଷଦ ପ୍ରେସିଡେଣ୍ଟ। ଏବଂ ଏ ପାହାଡ଼ ଖୋଳାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ମୁଁ ମଧ୍ୟ ପୁଷ୍ପଗିରି ପରିଷଦ ନିୟୋଜିତ କରିଛି।
ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ କଲଚର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, କିଭଳି ବୌଦ୍ଧ କ୍ଷେତ୍ରମାନଙ୍କର ଉନ୍ନତି ଘଟିବ ଏବଂ କିଭଳି ଏଠିକି ପର୍ଯ୍ୟଟକମାନଙ୍କର ଭିଡ଼ ଜମିବ, ଏହାକୁ ନେଇକି ଗ୍ରାଉଣ୍ଡ ଜିରୋ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କ'ଣ କରାଗଲେ ଭଲ ହୋଇପାରିବ?
ଏଠିକି କମ୍ୟୁନିକେସନ୍ ଫ୍ୟାସିଲିଟି ପ୍ରଥମ ଦରକାର। ଦ୍ୱିତୀୟ କଥା, ଯେଉଁ ଗେଷ୍ଟମାନେ ଆସିବେ ତାଙ୍କୁ ରହିବା ପାଇଁ କିଛି ସୁବିଧା ନାହିଁ। ରହିବା ପାଇଁ ଯେଉଁ ପାନ୍ଥନିବାସଟି ଅଛି ତା ଅତ୍ୟଧିକ ଦାମ ଏବଂ ସେଠି ମଧ୍ୟ ଠିକ୍ ଭାବରେ ଲୋକ ରହିପାରୁନାହାନ୍ତି। ଟିକେ କମ୍ ଧରଣର ପାନ୍ଥନିବାସ ବା ଛୋଟିଆ କରିକି କରାଯାଉ। ଏବଂ ଆର ଯେଉଁ ବ୍ୟୁଟିଫିକେସନ୍ ଥିଲା, ଗାର୍ଡ଼େନ୍ ଥିଲା, ସବୁ ପ୍ରକାର ଥିଲା ଗାର୍ଡ଼େନ୍, ଯେତେ ଲୋକ ଥିଲେ କାର୍ଯ୍ୟକାରୀ ହେଉଥିଲା ଏବଂ ସେଠି ଆନନ୍ଦ କରି ଲୋକମାନେ ଦେଖିବାକୁ ଚାଲି ଚାଲି ଲୋକ ଆସୁଥିଲେ ଦେଖିବା ପାଇଁ ଏବଂ ଆସ୍ତେ ଆସ୍ତେ କମିଯାଇଛନ୍ତି। ଯେହେତୁ ଗାର୍ଡ଼େନ୍ ଏବଂ ଆର ଫ୍ୟାସିଲିଟି କିଛି ନାହିଁ, ପାଣିର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ ଏବଂ ଆର ବାଉଣ୍ଡ୍ରି ମଧ୍ୟ ନାହିଁ। ଯିଏ ଗଲେ ମଧ୍ୟ ମଳତ୍ୟାଗ କରୁଛନ୍ତି ଲୋକ ରାତିରେ। ତେଣୁ ଲାଇଟ୍ର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି ଏବଂ ବାଉଣ୍ଡ୍ରିର ଆବଶ୍ୟକତା ଅଛି। ଏବଂ ଗୋଟିଏ ମହାକାଳ ମନ୍ଦିର 25 ବର୍ଷ ହେଲା ଏଠି ସରକାର ତିଆରି କରିଥିଲେ, ତା ଉଠି ଯାଇପାରୁନି। ତା କେମିତି ଚଞ୍ଚଳ ଉଠିବ, ଠାକୁର ସେଠିକି ଯିବେ ଏବଂ ଏହାର ପୂର୍ଣ୍ଣାଙ୍ଗ ବାଉଣ୍ଡ୍ରି ହେଇକି ଏହାକୁ କମ୍ପ୍ଲିଟ୍ କରାଯିବ, କଲେ ଟିକେ ଆକୃଷ୍ଟ ହେବେ ଲୋକମାନେ। ଏଇ ହେଉଛି କଥା।
ଧନ୍ୟବାଦ।
ମିନିଷ୍ଟ୍ରି ଅଫ୍ କଲଚର ଡିପାର୍ଟମେଣ୍ଟର ଏଠି ଯେଉଁ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ହେଉଥିଲା, ସେଠିକି ଆମେ ଆସିଥିଲୁ, ଗୋଟେ ସେମିନାରକୁ ଆଟେଣ୍ଡ କଲୁ ଏବଂ ସେ ସେମିନାରର ଉଦ୍ଦେଶ୍ୟ ଥିଲା ଯେ ହୀରକ ତ୍ରିଭୁଜ ରତ୍ନଗିରି, ଉଦୟଗିରି, ଲଳିତଗିରି ଆର କେମିତି ବିକାଶ ହେବ ଆଉ କେଉଁ କେଉଁ କଥାକୁ ଆମେ ଗୁରୁତ୍ୱ ଦେଲେ ଏ ଅଞ୍ଚଳ ବିକାଶ ହେବା ସହିତ ବୁଦ୍ଧଙ୍କର ଯେଉଁ ବାଣୀ ଥିଲା, ବୁଦ୍ଧଙ୍କର ଯେଉଁ ସାହିତ୍ୟ ଥିଲା, ବୁଦ୍ଧଙ୍କର ଯେଉଁ ସଂସ୍କୃତି ଥିଲା, ବୁଦ୍ଧଙ୍କର ଯେଉଁ ଚିନ୍ତନ ଥିଲା, ସେ ସମସ୍ତ କଥାର ଗୋଟେ ଲୋକମାନଙ୍କ ଭିତରେ ବିକଶିତ ହୋଇପାରିବ ଏବଂ ପ୍ରଚାରିତ ହୋଇପାରିବ। ଏବଂ ଆମେମାନେ ଆଜିର ସମୟରେ ବୁଦ୍ଧଙ୍କର ଯେଉଁ ଚିନ୍ତନ ଥିଲା, ସେଇ ଚିନ୍ତନକୁ ଓଡ଼ିଶାର ଏବଂ ଭାରତ ସାରା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ କେମିତି ଆମେ ପହଞ୍ଚେଇବା ଏବଂ ସେଥିପାଇଁ ଆମେ କି କି କାର୍ଯ୍ୟକ୍ରମ କରିବା ଉଚିତ, ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରସ୍ତାବ ରଖିଲୁ ଯେ ଏ ଅଞ୍ଚଳକୁ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଶିଷ୍ୟମାନେ ଆସୁଥିଲେ ପାଠ ପଢ଼ିବା ପାଇଁ ଏବଂ ଏ ଅଞ୍ଚଳ ସେ ସମୟରେ ଫିଫ୍ଥ ଏବଂ ସିକ୍ସ ସେଞ୍ଚୁରୀରୁ ଆରମ୍ଭ କରି ଏ ଅଞ୍ଚଳ ସାରା ପୃଥିବୀରେ ବେଶୀ ମାନେ ପ୍ରସିଦ୍ଧ ଥିଲା ଏବଂ ଏଇଠୁ ସାରା ପୃଥିବୀକୁ ଜ୍ଞାନ ବିକିରଣ ହେଉଥିଲା। ଆଜି ମଧ୍ୟ ସେ ପୂର୍ବ ଗୌରବକୁ, ହଜିଯାଇଥିବା କଥାକୁ ଆମେ ପୁନରୁଦ୍ଧାର କରିବାକୁ ଚାହୁଁଛୁ। କେବଳ ଏ ଯେଉଁ କଥାକୁ ଆମେ ଆବିଷ୍କାର କରିଛୁ, ଖନନ କରି ଐତିହ୍ୟ କୀର୍ତ୍ତିରାଜିମାନଙ୍କୁ ଆମେ ଆବିଷ୍କାର କରିଛୁ, କେବଳ ସେତିକି କଥା ନୁହେଁ, ତା ସହିତ ଯେଉଁ ଚିନ୍ତନରେ ଏଇସବୁ ଅନୁଷ୍ଠାନମାନ ଗଢ଼ି ଉଠିଥିଲା ଅତୀତରେ, ସେଇ ଚିନ୍ତନକୁ ଆଧାର କରି ବର୍ତ୍ତମାନ ସମୟରେ ଆମେ କେମିତି ସେଇ ଜ୍ଞାନକୁ ବିଜ୍ଞାନମତ ଭାବରେ ସାମ୍ପ୍ରତିକ ସମୟରେ ଆମ ସ୍କୁଲ, କଲେଜ ଏବଂ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆମେ ଆଲୋଚନା କରିପାରିବୁ ଏବଂ ତାଙ୍କର ଗୁରୁତ୍ୱକୁ ଆମେ ବିଚାର କରିପାରିବୁ। ସେ
আমার নাম গৌরী বসু এবং আমি চাকরি করি মিনিস্ট্রি অফ কালচার অ্যাক্যাম সেলে।
What is your opinion about the communication of Buddhist monuments?
উড়িষ্যায় বেশি বিখ্যাত হচ্ছে গোল্ডেন ট্রায়াঙ্গেল, যেটাতে আছে ভুবনেশ্বর, কোণারক, পুরী। কিন্তু এই যে একটা ডায়মন্ড ট্রায়াঙ্গেল আছে, রত্নাগিরি, উদয়গিরি এবং ললিতগিরি, এটা সম্বন্ধে কিন্তু খুব কম লোক জানেন এবং খুব কম লোকই এখানে আসেন। কিন্তু এখানে আসাটা খুব প্রয়োজন, কারণ এই যে উড়িষ্যায় একটা বুদ্ধিস্ট সিভিলাইজেশন ছিল এবং সেটা অনেক দিন পর্যন্ত চলেছিল, যখন বাকি ভারতবর্ষে বুদ্ধিজম শেষ হয়ে গেছিল। এবং সেটা জানা আমাদের পক্ষে খুব ইম্পর্ট্যান্ট। এবং আমি আশা রাখব যে আরও অনেক লোক এখানে আসবেন। এবং আর্কিওলজিক্যাল সার্ভে অফ ইন্ডিয়া খুব ভালো কাজ করেছেন, যেভাবে এই মনুমেন্টগুলোকে এক্সকাভেশন করেছেন। এখানে রত্নাগিরিতে আমি যেটা দেখলাম যে গেটের কথা, রত্নাগিরির যে গেটের কথা আমরা সবসময় পড়ি, সেই গেটটা আমরা দেখতে পেলাম। যে আমরা ধ্বংসাবশেষ দেখলাম, যেসব সুন্দর মনাস্টিক সেল ছিল, ডাবল স্টোরিড মনাস্টিক সেল ছিল। রত্নাগিরি তো সবচেয়ে বড় বুদ্ধিস্ট মনেস্টরি ছিল আমাদের দেশে। এই কথাটা কিন্তু সারা ভারতবর্ষের খুব জানা দরকার।
ଚୌଧୁରୀ ରାଜେନ୍ଦ୍ର କୁମାର ମହାପାତ୍ର, ସମ୍ପାଦକ, ମଶାଲ। ନିଶ୍ଚୟ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ପ୍ରଥମେ ଆପଣଙ୍କର ରହିବ ଯେ ମୁଁ ଖାଇବି କେଉଁଠି, ରହିବି କେଉଁଠି। କୌଣସି ଏକ ଜାଗାକୁ ଯେତେବେଳେ ଆମ ମାଇଣ୍ଡକୁ ଆସୁଛି, ଓଡ଼ିଶାର କୌଣସି ଏକ ଟୁରିଷ୍ଟ ପ୍ଲେସ୍କୁ ଆମ ମାଇଣ୍ଡକୁ ଆସୁଛି, ପିଲା ଛୁଆଙ୍କୁ ନେଇ କେଉଁଠିକି ଯିବା, ସେତେବେଳେ ପ୍ରଥମେ ପୁରୀ ଆସୁଛି ଆମ ମାଇଣ୍ଡକୁ ଟାର୍ଗେଟ୍। କାହିଁକି ଆସୁଛି, ମନେ ପଡ଼ୁଛି ନା ସେଠି ପର୍ଯ୍ୟାପ୍ତ ସୁବିଧା ଅଛି, ଆମେ ଗଲେ ସେଠି ଭଲରେ ରହିପାରିବା, ଆମ ଫ୍ୟାମିଲିକୁ ଧରିକି ସେଠି ଗଣ୍ଡେ ଖାଇପାରିବା। ଏଠି ରାସ୍ତା ଭଲ ନାହିଁ, ତ ରାସ୍ତାଟିଏ ଭଲ ରାସ୍ତା ଏଠି ହେବା ଦରକାର ଏବଂ ରହିବା ଖାଇବା ପାଇଁ ଯେଉଁ ବ୍ୟବସ୍ଥା, ଏଠି ଲୋକାଲ୍ ବ୍ୟବସ୍ଥା ଆଗ ହେବା ଦରକାର। ଯେମିତି ଅତିଥି ଦେବ ଭବ ଆମେ କହୁଛୁ, ଯିଏ ଟୁରିଷ୍ଟ ଆସିଲେ ତାକୁ ଦେବତା ଭଳି ଦେଖିବା ଦରକାର। ଏଇ ଯେଉଁ ଜାଗା ଅଛି, ସେଠି ଆସିଲେ ଆମେ ଗଣ୍ଡେ ଖାଇବାକୁ ହେଲେ 30 କିଲୋମିଟର ଯିବାକୁ ପଡ଼ିବ ଚଣ୍ଡିଖୋଲ ପର୍ଯ୍ୟନ୍ତ, କିମ୍ବା ରହିବା ପାଇଁ ହେଲେ ଚଣ୍ଡିଖୋଲ ଯିବାକୁ ପଡ଼ିବ। ତ ଏଇ ଏରିଆର କିଛି ଲୋକ ବାହାରିକି ବା ସରକାରଙ୍କ ତରଫରୁ ହେଉ, ଗୋଟେ ଖାଇବା ବ୍ୟବସ୍ଥା ଖଣ୍ଡେ ରହିବା ଦରକାର କିମ୍ବା ଭଲ ଲଜ୍ଟିଏ ଦରକାର ରହିବା ପାଇଁ। ତା ଦ୍ୱାରା ହେଲେ ଲୋକଙ୍କର ଡେଭଲପମେଣ୍ଟ ମଧ୍ୟ, କିଛି ପଇସା ଜେନେରେସନ୍ ହେବ, ତାଙ୍କ ପିଢ଼ି ତା ପରବର୍ତ୍ତୀ ପିଢ଼ି ମଧ୍ୟ ଖାଇକି ରହିପାରିବେ।
ମୋର ଗୋଟେ ଦାବି ରହିବ, ଆପଣଙ୍କର ପ୍ରକୃତରେ ବୌଦ୍ଧ ଧର୍ମର, ଓଡ଼ିଶାରେ ବୌଦ୍ଧ ଧର୍ମ ଯେତେବେଳେ ଆସିଲା ଆରମ୍ଭରେ ଅଶୋକ ପିରିୟଡ଼ରୁ, ସେତେବେଳେ ଏଇଟା ଚଣ୍ଡାଶୋକରୁ ଧର୍ମାଶୋକ ଯେଉଁ କନଭର୍ସନ୍ ହେଲେ, ସେଇଟା ଲାଙ୍ଗୁଡ଼ି ପାହାଡ଼ ପାଖରେ ହେଇଥିଲା। ତ ଯୁଦ୍ଧରେ ଧଉଳି ଧବଳ ଧଉଳି ପାହାଡ଼ ଯେଉଁ ଯୁଦ୍ଧ ହେଲା, ତାର ରିଆକ୍ସନ୍ ହେଇଥିଲା ଏଠି ଏବଂ ଟାର୍ଗେଟଟା ଥିଲା ରାଧାନଗର ବନ୍ଦରଟା, ସେଟା ଇଣ୍ଟରନ୍ୟାସନାଲ୍ ଇଏ ଥିଲା। ତେଣୁ ତାକୁ ସବୁଯାକ ମିଶେଇକି ଏଇଟା ହୀରକ ତ୍ରିଭୁଜ ନୁହେଁ, ଏଇଟା ମାନେ ସ୍ୱର୍ଣ୍ଣିମ ଇଏ କରିବା ପାଇଁ ଏଣ୍ଟାୟାରଲି ଓଡ଼ିଶାର ବୁଦ୍ଧିଷ୍ଟ କଲଚରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯାହା ମୋର ବନ୍ଧୁମାନେ କରିଛନ୍ତି, ମୋତେ କହିଥିଲେ ଆମର ରବିବାବୁ, ମୁଁ ସେଇଥିପାଇଁ ଶେଷରେ ଜାଣିକି ଆସିଥିଲି ଯେ ଆ ଉପରେ ଗୋଟେ ପ୍ରେସର ହେଉ। ଏବଂ ଏଇଟା ଆକ୍ଚୁଆଲି ବୌଦ୍ଧ ଧର୍ମର ବଜ୍ରଯାନଟା ହେଉଛି ଏଇଠିକାର ଯାଜପୁରର ଇଏ। ତେଣୁ ତାକୁ କେମିତି ଆମେ ବଢ଼େଇବା, ବୁଦ୍ଧିଷ୍ଟ କଲଚରଟା କେମିତି ବଢ଼େଇବା, କାରଣ ବର୍ତ୍ତମାନ ଯେଉଁ ସମୟ ବିଶ୍ୱ ଏଇ ଯେଉଁ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଡିମାଣ୍ଡ ହେଉଛି ଅହିଂସା, ବୁଦ୍ଧ ବୌଦ୍ଧିଜିମ୍ର ବୌଦ୍ଧ ତନ୍ତ୍ର ଯେଉଁ ଇଏ।
କ'ଣ ହେବା ଦରକାର କୁହନ୍ତୁ ଏଠି?
ହେବା ଦରକାର ହେଉଛି ଏ ଯେଉଁ ବୌଦ୍ଧ କୀର୍ତ୍ତି ସବୁ ଅଛି, ୟାକୁ ସବୁ ରିନୋଭେଟ୍ କରିବା ଦରକାର ଏବଂ ଏହାର ଟୁରିଜିମ୍ ଫ୍ୟାସିଲିଟିଜ୍ ୟାକୁ କରିଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭଲ ଇଏ ଫାଇନାନ୍ସିଆଲ ଗେନ୍ ବି ହେବ। ତାପରେ ବିଭିନ୍ନ ସ୍କୁଲ, କଲେଜ ଏବଂ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ବୌଦ୍ଧିଷ୍ଟ କଲଚର ବିଷୟରେ ବିଶେଷ ଜାଣିବେ।